ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel Pisu Wonder Creation and thank you so much for watching Pisu Wonder Creation. Hey everyone, ଆପଣମାନେ ତ ନିହାତି ଭାବରେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ଜାଣିଥିବେ। ତେବେ ଆପଣମାନେ ଜାଣିଥିବେ କି ଶ୍ରଦ୍ଧାଙ୍କର ମ୍ୟାରେଜ୍ ଏକ ବର୍ଷ ହେବ ସରିଯାଇଥିଲା। ତେବେ ଆପଣମାନେ କ'ଣ ଜାଣିଛନ୍ତି, ଶ୍ରଦ୍ଧାଙ୍କର ଏକ ସନ୍ତାନ ଜନ୍ମ ହେଇଛି? ତାଙ୍କର ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ କ'ଣ ହୋଇଛି ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଦମଦାର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶ୍ରଦ୍ଧାଙ୍କୁ ଅନେକ ଦିନ ହେବ ସିରିଏଲ ଜଗତରେ ମୁଖ୍ୟ ଅଭିନେତ୍ରୀ ଭାବେ ଦେଖିସାରିଥିବେ। ତେବେ ଶ୍ରଦ୍ଧା ହେଉଛନ୍ତି ଜଣେ ଆଗଧାଡ଼ିର ଅଭିନେତ୍ରୀ। ସେ ଯେତିକି ସୁନ୍ଦର, ତାଙ୍କର ଆକ୍ଟିଂ ମଧ୍ୟ ସେତିକି ଜୀବନ୍ତ। ତେବେ ଶ୍ରଦ୍ଧା ଅନେକ ସିରିଏଲ କରିବା ସହ କେତେଗୁଡ଼ିଏ ଟେଲିଫିଲ୍ମ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଶ୍ରଦ୍ଧାଙ୍କର ମ୍ୟାରେଜ୍ ଏକ ବର୍ଷ ହେବ ସରିଯାଇଥିଲା। ତେବେ ଏ ହେଉଛନ୍ତି ଶ୍ରଦ୍ଧାଙ୍କର ହଜବ୍ୟାଣ୍ଡ, ଯାହାଙ୍କର ପ୍ରକୃତ ନାମ ହେଉଛି ସନ୍ଦୀପ ପଣ୍ଡା। ସନ୍ଦୀପ ଜଣେ ସିଙ୍ଗର ଅଟନ୍ତି। ତେବେ ଏହି ଦୁଇ ଜଣ ଲଭ୍ ମ୍ୟାରେଜ୍ କରିଥିବା ବେଳେ ତାଙ୍କର କିଛି ଦିନ ହେବ ଏକ ସନ୍ତାନ ଜନ୍ମ ହୋଇଛି। ତେବେ ଶ୍ରଦ୍ଧା ଏବଂ ସନ୍ଦୀପଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଛି। ତେବେ ଏହି ସନ୍ତାନକୁ ନେଇ ଶ୍ରଦ୍ଧା ଏବଂ ସନ୍ଦୀପ ବହୁତ ଖୁସି ଥିବାର ନଜର ଆସିଛି। ତେବେ କନ୍ୟା ସନ୍ତାନଟିର ଫେସ୍ ରିଭିଲ୍ କରିନଥିଲେ ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଏହାର ଖୁସି ଖବର ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଶ୍ରଦ୍ଧା ଏବଂ ସନ୍ଦୀପଙ୍କ ଯୋଡ଼ି ଆପଣମାନଙ୍କୁ କେତେ ମାତ୍ରାରେ ଭଲ ଲାଗେ ଏବଂ ଏ ଖୁସି ଖବରକୁ ନେଇ ଆପଣମାନେ କେତେ ଖୁସି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।